ଗାଇଜ୍, ଆମେ ସବୁ ମସଲା ପକାଇ ସାରିଲା ପରେ ଏବେ ଦେନ୍ ଆମେ ମ୍ୟାଗିକୁ ପକାଇବା। ଭାଉଜ ପକାଉଛନ୍ତି।
Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ଆମେ ବନେଇବା ମ୍ୟାଗି ରେସିପି। ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖିବି, ମ୍ୟାଗିରେ କ'ଣ କ'ଣ ସବୁ ପଡ଼େ। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରହିବେ। ଗାଇଜ୍, ଭାଉଜ ମୁଁ ବନେଇବୁ ଆଉ ଆପଣମାନେ ଘରେ ନିଜେ ନିଜେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ହେଇଥିବ। ଆଉ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆପଣମାନେ ସ୍କିପ୍ କଲେ ଜାଣିପାରିବେନି କ'ଣ କ'ଣ ସବୁ ରେସିପି ପଡ଼େ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ଆମେ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଗାଇଜ୍, ଏବେ ଆମେ ଷ୍ଟାର୍ଟ କରିବା ଆଜିର ରେସିପି, ମ୍ୟାଗି ରେସିପି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ରେସିପି ପଡ଼େ। ଆପଣମାନେ ସମସ୍ତେ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ରେସିପି ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗାଇଜ୍, ଆମେ ସବୁ ରେସିପି ରେଡ଼ି କରିଦେଇଛୁ। ଆପଣମାନେ ଦେଖିପାରୁଥିବେ, ତେଲ, ମ୍ୟାଗି ମସଲା ଆଉ 2ଟା ବିଦେଶୀ ଅଣ୍ଡା ଆଉ ଗୋଟେ ଦେଶୀ ଅଣ୍ଡା ଆଉ ମ୍ୟାଗି ଆମେ ରେଡ଼ି କରିଦେଇଛୁ। ଆଉ ଚିଲି ସସ୍, ଟମାଟୋ ସସ୍, ଏଇଟା ଗୋଲମରିଚ ଗୁଣ୍ଡ, ଚିନି, ଲୁଣ, ଟମାଟୋ କଟା, ପିଆଜ କଟା ଆଉ ଲଙ୍କା କଟା, କଞ୍ଚା ଲଙ୍କା। ଆଉ ଏବେ ଆମେ ରଖିଛୁ ଆଳୁ କଟା। ଆଉ ଏଇଟା ହେଲା ଭିନେଗାର ଆଉ ଏଇଟା ସୋୟା ସସ୍। କରେଇ ବସିଲା। ଏବେ ଆମେ ମ୍ୟାଗି ସିଝିବା ପାଇଁ ପାଣି ଦେବା। ଭାଉଜ ପାଣି ଦେଇଦେଲେ। ଟିକେ ଲୁଣ ପକାଇବା। ଆମେ ଚାମଚେ ତେଲ ପକାଇବା ପାଣିରେ, କାହିଁକିନା ମ୍ୟାଗି ଯେମିତି ନ ଲାଗିବାକୁ। ପାଣି ଫୁଟୁ ଫୁଟୁ ଏବେ ଆମେ ଅଣ୍ଡାଟା ଫେଣ୍ଟି ଦେବା। ଟିକେ ଆମେ ଲୁଣ ପକାଇବା। ତାକୁ ଭଲରେ ଆମେ ଘାଣ୍ଟି ଦେବା, ଅଣ୍ଡାଟା ଫେଣ୍ଟି ଦେବା। ପାଣି ଆସ୍ତେ ଆସ୍ତେ ଗରମ ହେଇଚାଲିଛି। ଆମେ ହାଇ ଫ୍ଲେମ୍ରେ ରଖିଛେ। ଆଉ ଭାଉଜ ଆମର ଅଣ୍ଡା ଫେଣ୍ଟୁଛନ୍ତି। ଆମର ପାଣି ଫୁଟି ଯାଇଛି ଭଲରେ। ଏବେ ଆମେ ମ୍ୟାଗି ପକାଇବା। ଭାଉଜ ଗୋଟେ ପରେ ଗୋଟେ ମ୍ୟାଗିକୁ ପହଁରେଇ ଦେଲେ। ଆମେ ସବୁ ମ୍ୟାଗିକୁ ଭଲରେ ପକାଇଦେଲେ। ଏବେ ଆମେ ମ୍ୟାଗିକୁ ଟିକେ ଭଲରେ ଘାଣ୍ଟି ଦେବା, ଯେହେତୁ ସେ ଫିଟିଯିବ। ଫିଟିବା ପାଇଁ ଟିକେ ଆମେ ଘାଣ୍ଟି ଦେବା ଅଳ୍ପ ଅଳ୍ପ, ହାଉଲେ ହାଉଲେ, ଜଲ୍ଦି ଜଲ୍ଦି, ବେଗେ ବେଗେ। ମ୍ୟାଗି ଏବେ ଭଲରେ ଗୁମ୍ ଗୁମ୍ ହେଇ ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ଭାଉଜ ଅଣ୍ଡା ଭଲରେ ଫେଣ୍ଟିକି ରେଡ଼ି କରିଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଦେଶୀ ଆଉ ବିଦେଶୀ ମିକ୍ସ ହେଇକି ଅଛି। ଭାଉଜ ଘାଣ୍ଟୁଛନ୍ତି ମ୍ୟାଗି, ଟିକେ ଦେଖୁଛନ୍ତି, କାହିଁକିନା ମ୍ୟାଗି ହେଇ ଆସିଲାଣି। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମର ମ୍ୟାଗି ସିଝି ଯାଇଛି ଭଲ ଭାବରେ। ବେଶୀ ଆମେ ସିଝେଇବାନି, ବେଶୀ ସିଝେଇଲେ ଟିକେ ଜାୱା ଲାଗିବ। ସେଥିପାଇଁ ଆପଣମାନେ ଯେତିକି ଆପଣମାନଙ୍କର ଦରକାର ସେତିକି ଆପଣମାନେ ସିଝେଇବେ। ମ୍ୟାଗିକୁ ଏବେ ଆମେ କରେଇରୁ କାଢ଼ିଦେବା। ଭାଉଜ କାଢ଼ୁଛନ୍ତି ମ୍ୟାଗିକୁ। ଭାଉଜ କାଢ଼ୁଛନ୍ତି ମ୍ୟାଗି। ଏବେ ଆମେ ଟିକେ ତେଲ ପକାଇବା। ଫାଷ୍ଟ ଆମେ ଅଣ୍ଡାକୁ ଖରଡ଼ିକି ରଖିଦେବା। ଏବେ ଆମେ ଅଣ୍ଡା ପକାଇବା। ଅଣ୍ଡା ପକାଇଦେଲେ, ଆପଣମାନେ ଦେଖନ୍ତୁ। ଅଣ୍ଡା ଏବେ ଆମେ ଖରଡ଼ି ଦେଲେ। ଏବେ ତାକୁ ଆମେ କାଢ଼ିଦେବା। ଭାଉଜ ଭଡ଼ା ଭଡ଼ କରି କାଢ଼ିଦେଲେ। ଆମର ମ୍ୟାଗି ରେଡ଼ି ହେଇଗଲା ଆଉ ଅଣ୍ଡା ଆମେ ଖରଡ଼ି ଦେଲେ। ଏବେ ଷ୍ଟାର୍ଟ କରିବା ମ୍ୟାଗି ପ୍ରୋସେସ୍ ସବୁ। ଏବେ ଆମେ ତେଲ ପକାଇବା।
ଏବେ ଆମେ କଞ୍ଚା ଲଙ୍କା ପକାଇବା। ଭାଉଜ ପକାଇଲେ କଞ୍ଚା ଲଙ୍କା। ଏବେ ଆମେ କଟା ପିଆଜ ପକାଇବା। ସବୁ ପିଆଜ ପକାଇଦେବା। ଆମେ ପିଆଜକୁ କିଛି ସମୟ ଛାଡ଼ିବା, ସେ ଭଲସେ ପାଚିଯିବ ଯେପରି। ଗାଇଜ୍, ଆଜିର ମାଷ୍ଟର ସେଫ୍ ପାର୍ଟନର ଆମ ଭାଉଜ, ଏକ୍ସପର୍ଟ, ସବୁ ବଢ଼ିଆ ବଢ଼ିଆ ବନାନ୍ତି, ୟମି ୟମି। ଆପଣମାନେ ଦେଖିପାରୁଥିବେ, ଫଟାଫଟ ବନେଇ ଦେଉଛନ୍ତି। ଗାଇଜ୍, ଆପଣମାନେ କେବେ ଆଳୁ ପକେଇକି ମ୍ୟାଗି କରିଥିବେ? ଆପଣମାନେ କରିନଥିବେ ତ ଆପଣମାନେ ଏଇ ଆଳୁ ପକେଇକି ମ୍ୟାଗି ରେସିପିଟା ଟ୍ରାଏ କରନ୍ତୁ। ଆଉ ଏଇ ରେସିପି ଆପଣମାନେ ଦେଖନ୍ତୁ କେମିତି ଆମେ ଆଳୁ ପକେଇକି କରୁଛୁ। ଆମେ ଆଳୁ ପକେଇବା। ପିଆଜ ଆପଣମାନେ ଦେଖିପାରୁଥିବେ, ଭଲକରି ପାଚି ଯାଇଛି। ଭାଉଜ ଦି ହାତରେ ମାଡ଼ି ବସିକି ଧରିଛନ୍ତି ଆଳୁକୁ। ଆଳୁକୁ ପକେଇଲେ, ଢାଳିଦେଲେ ସବୁ। ସାଉଣ୍ଡ ଶୁଭାଗଲା ଛେଁ ଛେଁ ପରପର। ଗାଇସ୍, ଆଳୁ ପକେଇଲେ ଗୋଟେ ବେନିଫିଟ୍ ହେଲା, ଟିକେ କ୍ୱାଣ୍ଟିଟିଟା ଅଧିକା ଦେଖାଯିବ ଆଉ ଅଧିକା ମାତ୍ରାରେ 3-4 ଜଣ ଲୋକ ଖାଇପାରିବେ। ସେଥିପାଇଁ ଆଳୁ ଟିକେ ପକେଇଲେ ଭଲ ଲାଗିବ, ୟୁନିକ୍ ଲାଗିବ ଆଉ ଟିକେ କ୍ରିସ୍ପି ଲାଗିବ, ପାଟିକି ବହୁତ ଭଲ ଲାଗିବ। ଗାଇସ୍, ଆପଣମାନେ ଯଦି ଚାହିଁବେ ଟିକେ ପାଣି ଦେବେ। ପାଣି ଦେଲେ ଭଲ, ନଚେତ୍ ଏମିତିରେ ଖରଡ଼ି ହେଇ ସିଝିଯିବ ସେ। ଗାଇସ୍, ଆଳୁ ଆସ୍ତେ ଆସ୍ତେ ସିଝି ଆସିଗଲାଣି, ଆପଣମାନେ ଦେଖିପାରୁଥିବେ, କଲର୍ ବି ମସ୍ତ ହେଇଛି। ଗାଇସ୍, ଫାଇନାଲି ଆମର ଆଳୁ ସିଝିଗଲା। ଏବେ ଆମେ ପକାଇବା ଟମାଟୋ। ଟମାଟୋ କଟା ପକାଇଲେ। ଆମେ ଟମାଟୋକୁ ଭଲକରି ମିକ୍ସ କରିଦେବା। ମିକ୍ସ ହେଇଗଲା। ଏବେ ଆମେ ଭିନେଗାର ଟିକେ ପକାଇବା। ଭିନେଗାର ପକାଇଲେ। ଏବେ ଆମେ ସୋୟା ସସ୍ ପକାଇବା। କଳା କଳା ସୋୟା ସସ୍ ପକାଇଦେଲେ। ତାକୁ ସବୁ ଭଲରେ ମିକ୍ସ କରିଦେବା। ମୁଁ ଘାଣ୍ଟୁଛି, ମାଡ଼ି ବସିକି ଘାଣ୍ଟୁଛି। ଏବେ ଆମେ ଚିନି ଲୁଣ ପକାଇବା। ଭାଉଜ ଲୁଣ ପକାଇଲେ, ଦେନ୍ ତାପରେ ଚିନି ପକାଇଲେ। ଚିନି ଟିକେ ମିଠା ଲାଗିବ, ଲୁଣ ଟିକେ ଲୁଣିଆ ଟିକେ ଭଲ ଲାଗିବ, ଟେଷ୍ଟ ଉଠେଇବ। ଏବେ ଆମେ ସବୁ ମ୍ୟାଗି ମସଲା ପକାଇବା। ଆପଣ ଦେଖୁଥିବେ, ଆମେ ସବୁ ମ୍ୟାଗି ମସଲା ପକାଇଦେଲୁ। ଭାଉଜ ପକାଇଦେଲେ। ମାଷ୍ଟର ସେଫ୍ ଓଡ଼ିଶା ଆମ ଭାଉଜ ଆୱାର୍ଡ଼ ପାଇବେ, I think award ପାଇବେ ଭାଉଜ। ଏବେ ଆମେ ଚିଲି ସସ୍ ପକାଇବା। ଚିଲି ସସ୍ ପକାଇ ତାକୁ ଭଲକରି ମିକ୍ସ କରିଦେବା। ଏବେ ଆମେ ଟମାଟୋ ସସ୍ ପକାଇବା। ସବୁ ପକାଇଦେବା, ତାକୁ ଭଲକରି ମିକ୍ସ କରିବା। ଗାଇସ୍, ଟମାଟୋ ସସ୍ ହିଁ ମ୍ୟାଗିର ଟେଷ୍ଟ, ତା ଟେଷ୍ଟଟା ଭଲକରି ଆସିବ। ସବୁ ଆମେ ପୋଛି ପାଛି ଟିପରେ ଭାଉଜ ନେଡ଼ା ମାରିକି ପୋଛିଦେଲେ। ପକାଇବା। ଏବେ ପକାଇ ତାକୁ ଭଲକରି ମିକ୍ସ କରିଦେବା। ଗାଇଜ୍, ଆମେ ସବୁ ମସଲା ପକାଇ ସାରିଲା ପରେ ଏବେ ଦେନ୍ ଆମେ ମ୍ୟାଗିକୁ ପକାଇବା। ଭାଉଜ ପକାଉଛନ୍ତି। ସବୁ ଆମେ ପକାଇଦେବା, ଭଲ ଭାବରେ ସବୁ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ଆମେ ତେଲ ପକାଇଥିଲୁ ବୋଲି ମ୍ୟାଗି ଗୁଡ଼ା ଜମା ଲାଗିନାହିଁ, ପୁରା ସ୍ମୁଥ୍ ଅଛି। ଆମେ ମ୍ୟାଗି ପକାଇ ତାକୁ ଭଲ କରି ମିକ୍ସ କରିଦେବା। ଭାଉଜ ମିକ୍ସ କରୁଛନ୍ତି, ଆମେ ଭଲ କରି ମିକ୍ସ କରିବା। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଲାଷ୍ଟ ଷ୍ଟେପ୍କୁ ଆସିଯାଇଛୁ। ଗାଇଜ୍, ଏବେ ଆମେ ଭଲ କରି ମିକ୍ସ କରିଦେଲେ, ଦେନ୍ ଆମେ ଅଣ୍ଡା ପକାଇବା। ସବୁ ଅଣ୍ଡା ଆମେ ପକାଇଦେଲେ, ତାକୁ ଭଲ କରି ମିକ୍ସ କରିବା। ଭାଉଜ ଏବେ ଦି ହାତରେ ଧରି ଘାଣ୍ଟୁଛନ୍ତି, ମାଡ଼ି ବସିକି ଜୋରଦାର କରି ଘାଣ୍ଟୁଛନ୍ତି। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ତାକୁ ସବୁ ଅଣ୍ଡା ପକାଇଦେଲେ ଆଉ ଏବେ ତାକୁ ଆମେ ଭଲ କରି ମିକ୍ସ କରିଦେବା। ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ମ୍ୟାଗି ରେସିପି ଆଜିର ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ପୁରା ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। ମ୍ୟାଗି ରେଡ଼ି, ଭାଉଜ ରେଡ଼ି କରିଦେଇଛନ୍ତି।
ଗାଇଜ୍, ଫାଇନାଲି ଆମର ମ୍ୟାଗି ରେସିପି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, କରେଇରେ କରାଏ ହେଇଛି, ବହୁତ ଟେଷ୍ଟ ହେଇଥିବ। ଦେଖନ୍ତୁ ଆପଣମାନେ, ପୁରା କମ୍ପ୍ଲିଟ୍ ହେଇଯାଇଛି। ସବୁ ରେସିପି ଆପଣମାନେ ଦେଖିଲେ, ଆପଣମାନେ ଘରେ ଟ୍ରାଏ କରନ୍ତୁ। ଗାଇଜ୍, ମ୍ୟାଗି ଆପଣମାନେ ଦୋକାନରେ କିଣିକି ଖାଇଥିବେ, ବାହାରେ କିଣିକି ଖାଇଥିବେ। ଗାଇଜ୍, ସେମାନେ ସମସ୍ତେ ଭଲ ବନେଇଥିବେ କି କେଉଁଠି କେଉଁଠି ଖରାପ ବନେଇଥିବେ ଆଉ କେମିତି ଅଲଗା ଟାଇପ୍ର ଥିବ। ଆପଣମାନେ ନିଜେ ଘରେ ବନେଇବେ, ନିଜେ ସବୁ ରେସିପି ବନେଇବେ, ସେଇଟା କେମିତି ଆପଣମାନେ ଲାଗିବ। ଗାଇଜ୍, ଆପଣମାନେ ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ ଆଉ ଏଇ ରେସିପି ଆପଣମାନଙ୍କ ଘରେ ଟ୍ରାଏ କରି ଆପଣମାନେ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you guys. ଏବେ ଆମେ ଟେଷ୍ଟ କରିବା। ଟିକେ ପିଆଜ ନେଇ ଟେଷ୍ଟ କରିବା। ଫାଣ୍ଟାଷ୍ଟିକ୍, ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ହେଇଛି, ୟମ୍ମି ଆଉ ଟେଷ୍ଟି। ଗାଇଜ୍, ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ ମୋ ତରଫରୁ ଏଇଟା ଆପଣମାନଙ୍କ ପାଇଁ, ଖାଇଦିଅନ୍ତୁ।